ମାଲକାନଗିରିରେ ରେକର୍ଡ ବର୍ଷା, ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି। 326 ନମ୍ବର ଜାତୀୟ ରାଜପଥରେ 2 ଫୁଟ ଉଚ୍ଚର ପାଣି, ମାଥିଲିକୁ ଯୋଗାଯୋଗ ବିଚ୍ଛିନ୍ନ। ଚିତ୍ରକୋଣ୍ଡା ବାଲିମେଳାରେ ଭୂସ୍ଖଳନ, ମାଙ୍କଡ଼ଝୋଲା ନିକଟରେ ପାହାଡ଼ରୁ ଖସୁଛି ବର୍ଷା ଜଳ। ଅଣ୍ଡ୍ରାହାଲ ଗାଁରେ ଭୁଶୁଡ଼ିଲା ଘର କାନ୍ଥ। ଲଘୁଚାପ ନେଲା ଗଭୀର ଅବପାତ ରୂପ। ଅତି ପ୍ରବଳ ବର୍ଷା ନେଇ ଉପକୂଳର 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କଟକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳକୁ ସତର୍କତା। 11 ତାରିଖ ଯାଏ ବର୍ଷିବ। ଉପକୂଳ ଓଡ଼ିଶାରେ ପବନର ବେଗ 40ରୁ 50 କିଲୋମିଟର ରହିପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା। କେନ୍ଦ୍ରାପଡ଼ା ବାଲିଆରେ ଆଜି ବି ଜାରି ରହିବ କୁକୁଡ଼ା ମରା। 20,000ରୁ ଅଧିକ କୁକୁଡ଼ା ମାରିବା ପାଇଁ ନିଷ୍ପତ୍ତି। ଗତକାଲି ପୋତାଯାଇଛି ଶହ ଶହ ମୃତ ଓ ଜୀବନ୍ତ କୁକୁଡ଼ା। ବାର୍ଡ ଫ୍ଲୁ ଚିହ୍ନଟ ପରେ ଅଞ୍ଚଳରେ ଆତଙ୍କ। ଭାରତରେ ମଙ୍କିପକ୍ସ ସନ୍ଦେହ। ଜଣେ ବ୍ୟକ୍ତି ମଙ୍କିପକ୍ସରେ ସଂକ୍ରମିତ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ହସ୍ପିଟାଲରେ ଆଇସୋଲେସନରେ ଅଛନ୍ତି ସମ୍ପୃକ୍ତ ଯୁବକ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ସାମ୍ପଲ ସଂଗ୍ରହ କଲେ ଡାକ୍ତରୀ ଟିମ୍। ନିକଟରେ ମଙ୍କିପକ୍ସ ଆକ୍ରାନ୍ତ ଦେଶରୁ ଫେରିଥିଲେ ଯୁବକ। ଏବଂ ହରିୟାଣାରେ ଟଳିଲା ବଡ଼ ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ରେ ଗ୍ୟାସ୍ ସିଲିଣ୍ଡରକୁ ଧକ୍କା ଦେଲା କାଳିନ୍ଦୀ ଏକ୍ସପ୍ରେସ୍। ପାଖରେ ଥିଲା ଆହୁରି ବିସ୍ଫୋରକ। ପ୍ରୟାଗରାଜରୁ ଭିବାନୀକୁ ଯାଉଥିଲା ଟ୍ରେନ୍। ଷଡ଼ଯନ୍ତ୍ର ସନ୍ଦେହ, ତଦନ୍ତ ଜାରି ରଖିଛି ରେଲୱେ ପୋଲିସ।